ଓଡ଼ିଶା ସରକାରଙ୍କର ଏମ୍ଏସ୍ଏମ୍ଇ ବିଭାଗ, ଭାରତ ସରକାରଙ୍କର ଏମ୍ଏସ୍ଏମ୍ଇ ବିକାଶ ଓ ସୁବିଧା କାର୍ଯ୍ୟାଳୟ, ବାଲେଶ୍ୱର ଜିଲ୍ଲା ପ୍ରଶାସନ, ଜିଲ୍ଲା କ୍ଷୁଦ୍ର ଶିଳ୍ପ ସଂଘ, ଉତ୍ତର ଓଡ଼ିଶା ଶିଳ୍ପ ଓ ବାଣିଜ୍ୟ ମହାସଂଘର ମିଳିତ ସହଯୋଗରେ ବାଲେଶ୍ୱର ଶିଳ୍ପ ଓ ବାଣିଜ୍ୟ ସଂଘ ପକ୍ଷରୁ ଆସନ୍ତା 21ରୁ 26 ତାରିଖ ପର୍ଯ୍ୟନ୍ତ ଆଇଟିଆଇ ପଡ଼ିଆରେ ହେବାକୁ ଥିବା ଜାତୀୟ ସ୍ତରୀୟ ଶିଳ୍ପ ଓ ବାଣିଜ୍ୟ ମେଳା ଏକ୍ସପୋ ଓଡ଼ିଶା 2025 ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ଏଥିରେ ଓଡ଼ିଶା ସମେତ ରାଜ୍ୟ ବାହାରୁ ବହୁ ଶିଳ୍ପ ଓ ବାଣିଜ୍ୟ ସଂସ୍ଥା, ଶିକ୍ଷାନୁଷ୍ଠାନ, କୁଟୀର ଶିଳ୍ପ, ଅଟୋମୋବାଇଲ ସଂସ୍ଥା, ହୋଟେଲ ଶିଳ୍ପ ନିଜ ନିଜର ଉତ୍ପାଦନ ପ୍ରଦର୍ଶନ କରିବେ ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବିସିଆଇସିର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ସ୍ଥାନୀୟ ଉଦ୍ୟୋଗ ଭବନରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ବିସିଆଇସିର ସଭାପତି ଯୁବ ଶିଳ୍ପୋଦ୍ୟୋଗୀ ସଞ୍ଜୟ ଦାସ ଯୋଗଦେଇ 6 ଦିନିଆ ଏକ୍ସପୋ ଓଡ଼ିଶାର ରୂପରେଖ ସମ୍ପର୍କରେ ଅବଗତ କରାଇଥିଲେ। ଏହି ଜାତୀୟ ଶିଳ୍ପ ମେଳାରେ ଆଇଟିଆଇ ପଡ଼ିଆର କ୍ଷମତାକୁ ଦୃଷ୍ଟିରେ ରଖି 320ଟି ଷ୍ଟଲ୍ କରାଯାଇଛି। ଏଥିରେ ମିଶନ ଶକ୍ତିର 15ଟି ଷ୍ଟଲ୍ ସହିତ 25ଟି କୁଟୀର ଶିଳ୍ପ ଓ ଜିଲ୍ଲା ଶିଳ୍ପ କେନ୍ଦ୍ରର 25ଟି ଷ୍ଟଲ୍ ରହିବ। ଚାନ୍ଦିପୁରସ୍ଥିତ ଆଇଟିଆର୍ ଓ ପିଏକ୍ସି ପକ୍ଷରୁ ମଧ୍ୟ ଷ୍ଟଲ୍ ଦିଆଯିବ। 23 ତାରିଖ ଦିନ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ମହିଳାମାନଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ହେବ। ଏଥିରେ ବାଲେଶ୍ୱର ଜିଲ୍ଲାର ମହିଳା ଉଦ୍ୟୋଗୀମାନଙ୍କର ସହିତ ଜିଲ୍ଲା ପ୍ରଶାସନର ମହିଳା ଅଧିକାରୀମାନେ ଉପସ୍ଥିତ ରହି ସେମାନଙ୍କର ଅଭିଜ୍ଞତା ସମ୍ପର୍କରେ ଅନ୍ୟ ମହିଳାମାନଙ୍କୁ ପ୍ରେରଣା ଦେବେ। ପ୍ରତ୍ୟେକ ସନ୍ଧ୍ୟାରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ସ୍ଥାନୀୟ କଳା, ସଂସ୍କୃତି ଓ ନୃତ୍ୟ କଳାକାରଙ୍କ ସମେତ ରାଜ୍ୟ ତଥା ରାଜ୍ୟ ବାହାରର ଖ୍ୟାତନାମା କଳାକାରମାନେ ଦର୍ଶକଙ୍କ ମନୋରଞ୍ଜନ କରିବେ ବୋଲି ଜଣାପଡ଼ିଛି। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ଭଗବାନ ଗୁପ୍ତା, ଅର୍ଥ ସଚିବ ବିଷ୍ଣୁ କୁମାର ମାରୁ, ସାଂସ୍କୃତିକ ସମ୍ପାଦକ ନୀଳମାଧବ ବିଶ୍ୱାଳ, ସହ ସଂଯୋଜିକା କ୍ରିଷ୍ଣା ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ଆମର ଏଇଟା 21 ଜାନୁଆରୀରୁ 26 ଜାନୁଆରୀ ହେବ। 6 ଦିନ ବ୍ୟାପୀ ଏକ୍ସପୋ 2025 ଚାଲିବ। ଏଇଟା ଆମର 20th Edison. ଆମେ 2003ରୁ ପ୍ରଥମେ ବିସିଆଇସି ଆରମ୍ଭ କରିଥିଲା, ମଝିରେ କୋଭିଡ ପାଇଁ ବନ୍ଦ ଥିଲା। ତ ଏଇଟା ଆମର 20th Edison ହେବ। ଏଥିରେ ଆମ ସହିତ District Small Scale Industry Association ଅଛି ଏବଂ North Odisha Chamber of Commerce and Industry ଅଛି। ତା ସହିତ ଆମର MSME Department, Government of India, MSME Department, Government of Odisha ଏବଂ ବାଲେଶ୍ୱର ପ୍ରଶାସନ, ସମସ୍ତଙ୍କର କାଇଣ୍ଡ କୋଅପରେସନରେ ଆମେ ଏଇ ପ୍ରୋଗ୍ରାମଟି ଆୟୋଜନ କରୁଛୁ। 320ଟି ଷ୍ଟଲ୍ ରହୁଛି ଏଥିରେ, ମାନେ various micro, small, medium enterprises, ଯେଉଁମାନେ ମାନୁଫ୍ୟାକ୍ଚରିଂ, ସର୍ଭିସେସ୍, ଟ୍ରେଡ୍ରୁ ରହୁଛନ୍ତି। ତା ସହିତ ମଧ୍ୟ କିଛି ଲାର୍ଜ ଇଣ୍ଡଷ୍ଟ୍ରିଙ୍କ ପ୍ରେଜେନ୍ସ ରହିବ, ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ରହିବେ। ତାପରେ ଆମର ଯେଉଁ ଡିଫେନ୍ସର ପିଏକ୍ସି ଏବଂ ଆଇଟିଆର୍, ତାଙ୍କର ମଧ୍ୟ ପ୍ରଡକ୍ଟ ଏଇଠି ଡିସପ୍ଲେ କରାହେବ। ତା ସହିତ କିଛି ଏସ୍ଏଚ୍ଜି ରହିବେ, କିଛି ହ୍ୟାଣ୍ଡିକ୍ରାଫ୍ଟ ଆର୍ଟିସିଆନ୍ ମଧ୍ୟ ତାଙ୍କର ଷ୍ଟଲ୍ ଲଗେଇବେ, ତାଙ୍କ ପ୍ରଡକ୍ଟ ଡିସପ୍ଲେ କରିବେ। ଆଉ ଡିଆଇସି ଦ୍ୱାରା କିଛି ମାନେ ଅତି ମାଇକ୍ରୋ ଇଣ୍ଡଷ୍ଟ୍ରି ଅଛନ୍ତି, ଯେଉଁମାନେ କି ଇଣ୍ଡିଭିଜୁଆଲ ଷ୍ଟଲ୍ ନେଇପାରୁନାହାନ୍ତି, ତାଙ୍କ ପାଇଁ ମଧ୍ୟ ଷ୍ଟଲ୍ ପ୍ରୋଭିଜନ କରାହେଇଛି।